ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଯାହା ବି ଆପଣମାନେ କହିପାରିବେ। ତ ଚିତା ଲାଗି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଚାଲନ୍ତୁ ଚିତଉ ପିଠା କରିବା। ଆମ ଓଡ଼ିଆମାନଙ୍କର ଘରେ ଘରେ ଏଇଟା ଗୋଟେ ପର୍ବ, ଓଡ଼ିଆମାନଙ୍କର ପର୍ବ। ତ ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି 600 ଗ୍ରାମର। ତାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। କେବଳ ଏଇ ପିଠାରେ ସେ ସାଙ୍ଗମାନେ ନଡ଼ିଆ ଆଉ ଚାଉଳରେ ହେଇଥାଏ। ଦେଖନ୍ତୁ, ଆମର ଏଠି ପୁରା ତିଖଲ କରିକିରି ଏମିତି ବାଟିଦେବା। ଯେହେତୁ ନଡ଼ିଆ ପକେଇଛି ଆମେ, ତିଖଲ କରିକିରି ବାଟିଲେ ହିଁ ପିଠାଟା ବହୁତ ଫୁଲିବ। ଆଉ ତା ଦେହରେ ଟିକେ ଖାଇବା ସୋଡ଼ା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କ'ଣ କରିବା ନା, ପୁରା ପୁରି 2 ଘଣ୍ଟା ଛାଡ଼ିଦେବା। ମୁଁ ଏଇ ଚାଉଳଟା ପୁରା 5 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଏଠି ପୁର ପାଇଁ ମୁଁ ନଡ଼ିଆ ନେଇଯାଇଛି, ତାପରେ ଚିନି ନେଇଛି ଏଠି ମୁଁ। ତାପରେ ଆମର ଏଠି ନଡ଼ିଆଟା ହେଇ ଆସିଲାଣି, ତା ଦେହରେ ମସଲା ପକାଇଦେବା। ତାପରେ ଏଇଠି ଦେଖନ୍ତୁ, ପୁରା 2 ଘଣ୍ଟା ହେଇଯାଇଛି। ସୋଦୁଅଟା କେମିତିକା ଆମର ଫୁଲି ଆସିଲାଣି। ପିଠା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଟିକେ ତେଲ ଦେଇଦେଇଛି ମୁଁ ଏଥିରେ। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଥିଲି, କାହିଁକିନା ସୋଦୁଅଟା ଲାଗିବନି। ତ ଦେଖନ୍ତୁ, ମୁଁ ଏଇଠି କଭର୍ ଦେଇଦେଇଛି। ତାପରେ ଗୋଟେ କପଡ଼ା, ଧଳା କପଡ଼ାରେ ଦେଇଦେଇଛି ପାଣିରେ, ମାନେ ପିଠାଟା ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ହେଇଯାଇଛି ଆମର ଚିତଉ ପିଠାଟି। କେମିତି ଫୁଲିଛି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ତ ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ହେବ ପିଠା ଆମର। ତ ଆଉ ଗୋଟେ ଦେଖନ୍ତୁ, ସେମିତି ଭାବରେ ମୁଁ କରୁଛି, କିନ୍ତୁ ପୁର ଦେଉଛି ଏଥିରେ। ତ ଠାକୁର କ'ଣ ଖାଲି ମାଖେରା ଖାଇବେ? ପୁର ତ ଖାଇବେ ନା। ସେଥିପାଇଁ ମୁଁ ଏଠି ପୁର ପିଠା ବି କରିଦେଇଛି। ଦେଖନ୍ତୁ, ବଢ଼ିଆ ଭାବେ ପିଠା ଗୁଡ଼ା ହେଇଛି, ପୁରା ଏତେ ନରମ ଯେ ମାନେ ନୂଆ ଖଡ଼ିକାରୁ ଛାଡ଼ୁନି। ତ ଚାଲନ୍ତୁ ଆମେ ଠାକୁରଙ୍କୁ ଏଠି ଭୋଗ ଲଗେଇବା। ତ ସାଙ୍ଗମାନେ, ମୋର ଏଠି ପିଠା ସରିଯାଇଛି। ଦେଖନ୍ତୁ, ପୁରା କେତେ ସ୍ମୁଥ୍ ଭଳିଆ ହେଉଛି, ପୁରା ତୁଳା ପରି। ମୋ ହାତରେ କେମିତି କରୁଛି। ତ ଦେଖନ୍ତୁ, ବଢ଼ିଆ ସେ ହେଇଛି ପିଠା। ତ ସାଙ୍ଗମାନେ, ଏଇ ଥିଲା ମୋର ଆଜିର ଭିଡ଼ିଓ। ତ ଏଇ ପିଠାଟା ନେଇଯାଉଛି ଆମର ନଦୀକି ଫୋପାଡ଼ିବା। ତ କ'ଣ ପାଇଁ ଫୋପଡ଼ା ଯାଏ, କମେଣ୍ଟରେ କହିବେ।